ଓଡ଼ିଶାରେ ଲୋକସଭା ଲଢ଼େଇ ପାଇଁ ବିଜେପି ତାର ଯୋଦ୍ଧାଙ୍କ ତାଲିକା ପ୍ରକାଶ କରିଛି। ରାଜ୍ୟରେ 18ଟି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ବିରୋଧୀ ବିଜେଡି ଓ କଂଗ୍ରେସ ପୂର୍ବରୁ ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସାରା ଦେଶ ପାଇଁ ଗତକାଲି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଏହି ତାଲିକାରେ ଓଡ଼ିଶାର 18ଟି ଲୋକସଭା ଆସନର ପ୍ରାର୍ଥୀ ରହିଛି। ଆଉ କେବଳ ରାଜ୍ୟର କଟକ, ଯାଜପୁର ଏବଂ କନ୍ଧମାଳ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି ଦଳ। ଅନ୍ୟପଟେ ଏହି ତାଲିକାରେ ସୁନ୍ଦରଗଡ଼ରୁ ପୁଣି ଥରେ ସାଂସଦ ଜୁଏଲ ଓରାମଙ୍କୁ ପ୍ରାର୍ଥୀ କରିଛି। ଆଉ ଏହି ଆସନ ଲାଗି ଏବେ ବିଜେଡି ରହିଛି ଚିନ୍ତାରେ। କାରଣ ରାଜ୍ୟରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ କରୁଥିବା ଦଳ କିନ୍ତୁ ସୁନ୍ଦରଗଡ଼ ଲୋକସଭା ଆସନରେ ଆଜି ଯାଏଁ ବଜାଇ ପାରିନି ଶଙ୍ଖ। ପୁଣି ଥରେ ଜୁଏଲଙ୍କ ବିଜେପି ସୁଯୋଗ ଦେବା ପରେ ସେ ଦ୍ୱିତୀୟ ଥର ହାଟ୍ରିକ୍ ମାରିବା ଲକ୍ଷ୍ୟରେ ରହିଛନ୍ତି। ଜୁଏଲ 1998ରୁ 2019 ମଧ୍ୟରେ ହୋଇଥିବା ନିର୍ବାଚନରେ ମାତ୍ର ଥରେ ପରାଜୟର ହୋଇଥିଲେ ସମ୍ମୁଖୀନ। ତାହା ପରଠୁ ଜୁଏଲଙ୍କୁ ସୁନ୍ଦରଗଡ଼ ଭୋଟର ପ୍ରଥମ ପସନ୍ଦ ଭାବେ ନିର୍ବାଚିତ କରିଆସୁଛନ୍ତି। ଅନ୍ୟପଟେ ଗତକାଲି ନବୀନ ନିବାସରେ ସୁନ୍ଦରଗଡ଼ ଲୋକସଭା ପାଇଁ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ, ବିଜେଡି ନେତା ମଙ୍ଗଳା କିଷାନ, ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ଶାରଦା ନାୟକ ଓ ଦିଲ୍ଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ରହିଥିଲେ ବୈଠକରେ। ଏହି ବୈଠକରେ ସୁନ୍ଦରଗଡ଼ ବିଧାୟକ ଜୁଏଲ ଓରାମଙ୍କୁ ହରାଇବାକୁ ସେ ନେଇ ମଧ୍ୟ ସ୍ୱତନ୍ତ୍ର ଯୋଜନା କରିଛି ଦଳ। ଆଉ କୁହାଯାଉଛି ଯେ ଜୁଏଲଙ୍କ ବିରୋଧରେ ଦଳ ପୁଣି ଥରେ ଦିଲ୍ଲୀପ ତିର୍କୀଙ୍କୁ କରିବ ପ୍ରାର୍ଥୀ। 2014ରେ ଜୁଏଲଙ୍କୁ କଡ଼ା ଟକ୍କର ଦେଇଥିଲେ ହକି ମହାନାୟକ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ଏହି ନିର୍ବାଚନରେ ମାତ୍ର 14,000 ଭୋଟରେ ଜୁଏଲ ହୋଇଥିଲେ ବିଜୟୀ। ଦିଲ୍ଲୀପଙ୍କ ଲୋକପ୍ରିୟତା ସତ୍ତ୍ୱେ ଦଳ ତାଙ୍କୁ 2019ରେ ପ୍ରାର୍ଥୀ ନକରି ସୁନିତା ବିଶ୍ୱାଳଙ୍କ ଉପରେ ଭରସା କରିଥିଲା। ହେଲେ ସେ ମଧ୍ୟ ଦଳର ଭରସା ଜିତିପାରିନଥିଲେ। ଆଉ ସେହି ନିର୍ବାଚନରେ ବିପୁଳ ଭୋଟରେ ହୋଇଥିଲେ ପରାଜୟ। ଆଉ ପୁଣି ଥରେ ଜୁଏଲ ହୋଇଥିଲେ ବିଜୟୀ। ତେବେ ଦେଖିବାକୁ ବାକି ରହିଲା, ଯଦି ଦିଲ୍ଲୀପଙ୍କୁ ଦଳ ପ୍ରାର୍ଥୀ କରେ ତେବେ ସେ ଏଥର ଜୁଏଲଙ୍କୁ ପରାଜୟ କରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।